Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ହେଉଛି ପବିତ୍ର ସୋମବାର ଆଉ ଏକାଦଶୀ ମଧ୍ୟ ଅଛି। ଭୀଷ୍ମ ପଞ୍ଚକ ମଧ୍ୟ ଆରମ୍ଭ ହୋଇଗଲା ପଞ୍ଚୁକ। ତ ଯେଉଁମାନେ କାର୍ତ୍ତିକ ମାସ ଯେଉଁମାନେ ଟୋଟାଲ୍ ବାରି ନଥାନ୍ତି, ଏଇ 5 ଦିନ ନିହାତି ବାରନ୍ତି। ତ ସମସ୍ତଙ୍କୁ ପବିତ୍ର ପଞ୍ଚୁକର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ତରଫରୁ ଆଉ ମୋ ତରଫରୁ। ଆଉ ଦେଖନ୍ତୁ, ମୁଁ ସକାଳୁ ପୂଜାପୂଜି କରିସାରିଲିଣି ଆଉ ବର୍ତ୍ତମାନ ସମୟ ହେଇଗଲାଣି 7:15। କାମନା ଏବେ ତ ପୁରା ଏଇ 5 ଦିନ ପୁରା ଲାଗି ରହିବ। ଏଇନୁ ବଡ଼ ଓଷା ଆସିଯିବ, ପୁଣି କାର୍ତ୍ତିକ ପୂର୍ଣ୍ଣିମା। ଆର ବର୍ଷ ତ କିଛି ଡଙ୍ଗା ମାନେ ଭସା ଭସି ହେଇନଥିଲା, ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଆଉ ଯାହା ଯେମିତି ଚାଲିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବାସ୍ ସେତିକି କାମନା। ବାସ୍ ଦେହ ପା ସମସ୍ତଙ୍କର ଭଲ ରହୁ, ବାକି ଯାହା ଚାଲିଛି ତ ସେମିତି ଚାଲିବ। ଏବେ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆସିଯାଇଛି। ଏଇ ନେକ୍ସଟ କିଛି ଦିନ ତଳେ ମୁଁ ଏଇ 2-3 ଦିନ ପୂର୍ବରୁ ଗୋଟେ ଲାଇଭ୍ ସେକ୍ସନରେ ଆମେ କଥା ହେଉଥିଲୁ ଯେତେବେଳେ, ସେତେବେଳେ ଆପଣମାନେ ଜାଣିଥିବେ ଅଭିକୁ ଯେଉଁ ଡିସଲାଇକ୍ ଲାଇକ୍ ବିଷୟରେ। ମାନେ ଏବେ ସମସ୍ତଙ୍କର ଟେନସନ୍ ସେଇ ଡିସଲାଇକ୍ ହେଇଯାଉଛି, କାହିଁକିନା ମୋର ତ ମାନେ ଭିଡ଼ିଓ ହିଁ ପକଉ ପକଉ କେହି ଜଣେ ଅଛନ୍ତି ଯିଏ ମୋତେ ଡିସଲାଇକ୍ କରିଦିଅନ୍ତି। ମୁଁ ତ ଡିସଲାଇକ୍ରେ କିଛି ଫରକ ପଡ଼େନି ବୋଲି ଆମେ କୁହେ, କିନ୍ତୁ ତଥାପି କେଉଁଠି ନା କେଉଁଠି କ'ଣ ହୁଏ ନା, ଆମେ ଟିକେ ଡିମୋଟିଭ ହେଇଯାଏ ଆଉ ଭଲ ଲାଗେନି, କାହିଁକି ନା ଲୋକମାନେ କଣ୍ଟେଣ୍ଟ ହିଁ ଦେଖନ୍ତିନି। କେହି କେହି ରାଗରେ, କେହି କେହି ମାନେ ଈର୍ଷାରେ ଏମିତି କରନ୍ତି, ଡିସଲାଇକ୍ଟେ ମାରିଦିଅନ୍ତି, ଯାହାଫଳରେ କି ବହୁତ ଖରାପ ଲାଗେ। ତ ଆଗକୁ ଡିସଲାଇକ୍ ଆଉ ଆସିବନି ୟୁଟ୍ୟୁବରୁ, ଆଉ ଯେଉଁ ଡିସଲାଇକ୍ ଅପସନ୍ଟା ଆସୁଥିଲା ସେଇଟା ଆଉ କାହାକୁ ଦେଖେଇବନି। ଆଉ ସେଇଟା ଅଭି ବି କହୁଥିଲା। ଅଭି କହିଲା ପରେ ମୁଁ ପୁଣି ଟେକ୍ନିକାଲ୍ ୟୋଗୀ ସାର୍ଙ୍କର ଦେଖିଲି, ତାଙ୍କ ସିଏ ବି ସେଇ ଅପଡ଼େଟ୍ ଦେଇଥିଲେ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିବି ଭାବିକି ଆଉ ବ୍ଲଗ୍ ତ ବନେଇ ନଥିଲି, ସେଥିପାଇଁ ଆଉ ସେୟାର କରିପାରିନଥିଲି। ତ ମୁଁ କହିଲି ଚାଲିଛି ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି ଟିକେ। ଆଉ ଯେଉଁମାନଙ୍କର ଡିସଲାଇକ୍ ଆସୁଛି, ପ୍ଲିଜ୍ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ବି ଆଉ ବ୍ୟସ୍ତ ହେଉନି। ଆଉ କିଛି ଦିନ ସେ ପରେ ଆଉ ଆମର ଡିସଲାଇକ୍ଟା ଆସିବନି, କେବଳ ଆମେ ହିଁ ଜାଣିପାରିବା, କିନ୍ତୁ ଅଦର ଯେଉଁମାନେ ଆମର ଅଛନ୍ତି ଅଡ଼ିଏନ୍ସ, ସେମାନଙ୍କୁ ଆଉ ଡିସଲାଇକ୍ଟା ଦେଖେଇବନି। ତ ଏଇଟା ଗୋଟେ ୟୁଟ୍ୟୁବ୍ ବଢ଼ିଆ କରି ମାନେ ଭଲ କଲା, ଯାହାଫଳରେ କି ଆମେ ଯେଉଁମାନେ ନୂଆ ନୂଆ ସବୁ ୟୁଟ୍ୟୁବରେ ଅଛୁ, ତ ଆଟଲିଷ୍ଟ ଆମ ପାଇଁ ସେଇଟା ବହୁତ ବେନିଫିଟ୍ ହେବ। ଆଉ ଯେଉଁମାନେ କିନ୍ତୁ ଆମମାନଙ୍କ ପାଇଁ ଏଇଟା ବହୁତ ମାଇନା ରଖେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ପରିକା ଟେନସନ୍ ହେଉଥିଲେ ଡିସଲାଇକ୍ ପାଇଁ, ବିଲକୁଲ ଆଉ ଟେନସନ୍ ନିଅନ୍ତୁନି। ଆଉ ଏବେ ୟୁଟ୍ୟୁବ୍ ଆଉ କିଛି ଦିନ ପରେ ଡିସଲାଇକ୍ଟା ମାନେ ଆଉ ଶୋ କରେଇବନି। ଆଉ ମାନେ କିଏ କେତେ ଜଣ ଡିସଲାଇକ୍ କଲେ କେବଳ ଆମେ ହିଁ ଜାଣିପାରିବା, ଅନ୍ୟମାନେ କେହି ଜାଣିପାରିବେନି କି ସେମାନଙ୍କୁ ଶୋ କରେଇବନି। ତ thank you ଅଭି, ମୋତେ ସେତେବେଳେ ସେଇ ଇନଫର୍ମେସନ୍ଟା ଦେଇଥିବାରୁ। ଆଉ ତାପରେ ପରେ ପୁଣି ତାଠୁ ଶୁଣିକି ମୁଁ ଟେକ୍ନିକାଲ୍ ୟୋଗୀ ସାର୍ଙ୍କୁ ବି ବହୁତ ସାରା ଧନ୍ୟବାଦ। ଟେକ୍ନିକାଲ୍ ୟୋଗୀ ସାର୍ ଆହୁରି ବହୁତ ଭଲ ଭାବରେ ମାନେ ଆମକୁ ସମସ୍ତଙ୍କ ସହିତ ସେୟାର କରିଛନ୍ତି ସେଇଟାରେ ଯେ ଆଉ ମାନେ ଆଉ କିଛି ଅସୁବିଧା ନାହିଁ, ଆଉ ଆସିବନି ଲାଇକ୍ ଡିସଲାଇକ୍ଟା ଆଉ ଆସିବନି। ତ thank you so much sir. ଆଶା କରୁଛି ଏଇ ମେସେଜଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆଜି ମୁଁ ଆପଣମାନଙ୍କ ସହିତ ସକାଳୁ ସକାଳୁ ଗୋଟେ ସେୟାର କରିବି ଭଜାର ରେସିପି। ପ୍ରକୃତରେ ମୁଁ ଏଇନୁ ବନଉଥିଲି, ତ ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଚାଲନ୍ତୁ ମୋ ରୋଷେଇ ଘରକୁ, ଆଉ ମୁଁ ଦେଖାଉଛି ଆଜି ମୁଁ କ'ଣ ଭାଜୁଛି ସକାଳୁ ବିନା ପିଆଜ ରସୁଣରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ମୁଁ ଏବେ ମୋ ରୋଷେଇ ଘରେ ଅଛି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଥାଳିରେ ସବୁ ପରିବା କାଟିକି ରଖିଛି। ଆଜି ମୁଁ ବନେଇବି ଆଳୁ, କଦଳୀ ଆଉ ପୋଟଳର ଗୋଟେ ବିନା ପିଆଜ ରସୁଣ ବାଲା ବେସର ଭଜା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇଟେ ବସେଇଦେବା। କଡ଼େଇ ଗରମ ହେଲା ଭିତରେ ଚାଲନ୍ତୁ ଆମେ ଫଟାଫଟ ସେ ମସଲା ରେଡ଼ି କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ କ'ଣ ନେଇଛି। ଆଉ 2 ଚାମଚ ନେଇଛି ସୋରିଷ, ଆଉ ହାଫ୍ ଚାମଚ ଜିରା, ଅଳ୍ପ ଟିକେ ଧଣିଆ, ଗୋଟା ଧଣିଆ, ଗୋଟେ ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ନେଇଛି ଅଦା, ଦେଖିପାରୁଥିବେ। ତ ଏଇସବୁକୁ ଏକାବେଳକେ ମିକ୍ସିରେ ଦେଇଦେବି। ଆଉ ନେଇଯିବା ଟିକେ ନା ଫାଳେ ବିଲାତି ନେଇଛି, ଆପଣ ବିଲାତି ଆପଣଙ୍କ ହିସାବରେ ନେବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା।
ମୁଁ ମସଲା ବାଟିକି ଆଣିଲି ଭାରି, ସେଇ ଭିତରେ ମୋ କଡ଼େଇ ବି ତାତିଗଲାଣି। ବର୍ତ୍ତମାନ ମୁଁ ପକାଇଦେବି ଟିକେ ରିଫାଇନ୍ ତେଲ। ଭଜାକୁ ଦେଖିକି ପକାଇବେ ତେଲ। ବର୍ତ୍ତମାନ ତେଲ ବି ତାତି ଆସିଲାଣି। ମୁଁ ଏଠି ପକାଇଦେବି 2ଟା ଶୁଖା ଲଙ୍କା, ଆଉ ଏଠି ପକାଇ ଦେଉଛି ପଞ୍ଚୁ ଫୁଟଣ। ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ପକାଇଦେବା କାଟିକି ରଖିଥିବା ଆମର ପରିବା। ବର୍ତ୍ତମାନ ଏସବୁକୁ ଟିକେ ଆଗ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏବେ ମସଲା ଗୁଣ୍ଡ ହେରିକା ପକାଇବା। ଏବେ ଆମେ ପକାଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପକାଇଦେବା ଟିକେ ରେଡ଼୍ ଚିଲି ପାଉଡ଼ର। ପରିବାକୁ ଦେଖିକି ଲୁଣ ଦେବେ। ସବୁକୁ ଟିକେ ଗୋଳେଇ ଦେବା। ପରିବା ଟିକେ ଜରି ହେଇଗଲାଣି। ମୁଁ ଏବେ ପକାଇଦେବି ବାଟିକି ଯେଉଁ ରଖିଥିଲେ ଆମର ସୋରିଷ ମସଲା। ଏଇ ଯେଉଁ ମସଲାଟା ରହିଯାଇଛି ନା, ମୁଁ ଏଥିରେ ଟିକେ ପାଣି ଦେଇକି ଭଜାରେ ଦେଇଦେବି ଆଉ ତାକୁ ଘୋଡ଼େଇ ଦେବି। 15 ମିନିଟ୍ ହେଇଗଲାଣି, ଆଉ ବର୍ତ୍ତମାନ ମୁଁ ଆଉ ଟିକେ ଭଜାଟାକୁ ଦେଖିଦେଉଛି। ମଝିରେ ମଝିରେ ଏମିତି ଟିକେ ଚେକ୍ କରୁଥିବେ, ନଚେତ୍ ଲାଗିଯିବ ସୋରିଷ ମସଲା। ଚାଲନ୍ତୁ, ଲାଷ୍ଟ ଥର ଆମେ ଦେଖିଦେବା ଆମ ଭଜା। ଦେଖନ୍ତୁ, ଆମ ଭଜା ପୁରା ରେଡ଼ି ହେଇଯାଇଛି, ମୁସମୁସ ବି ହେଇଗଲାଣି। ଆଉ ଜଷ୍ଟ ଟିକେ ନାକୁ ମୁସମୁସ କରିବା ପାଇଁ ମୁଁ ଟିକେ ତାକୁ ଖୋଲାରେ ଛାଡ଼ିଦେବି।